ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କର ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ଷ୍ଟଡି ୱିଥ୍ ଅମିତିସରେ NRTS math 2026 ବ୍ୟାଚ୍ର ମ୍ୟାଥ୍ ଚାପ୍ଟର 2 8th କ୍ଲାସ୍ର। ଆଜି ଆମେ ଦେଖିବା NRTS probable questions for math chapter 2। ଚାଲନ୍ତୁ ଏବେ ଆମର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଯଦି 3x minus 7 is equal to 2x plus 9, ତେବେ x ର ମୂଲ୍ୟ କେତେ? ଅପସନ୍ ଦେଇଛି, ଅପସନ୍ ଏ ଦେଲା 14, ଅପସନ୍ ବି ଦେଲା 15, ଅପସନ୍ ସି ଦେଲା 16, ଅପସନ୍ ଡି ଦେଲା 17। ତେବେ ଚାଲନ୍ତୁ ଏହାର ସଲ୍ୟୁସନ୍ କରିବା। ତେବେ ଆମର ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? 3x minus 7 is equal to 2x plus 9 ଆମର ଏଇଟା ଦେଇଛି। ତେବେ ଆମେ ଏହାର ସଲ୍ୟୁସନ୍ କେମିତି କରିବା? 3x is equal to 2x plus 9, ଏପଟେ ଯେହେତୁ ମାଇନସ୍ 7 ଅଛି, ସେପଟେ କ'ଣ ହେବ? ପ୍ଲସ୍ 7, ପ୍ଲସ୍ 7। ତେବେ ଆମେ ଆ ପରେ କ'ଣ କରିବା? Implies that 3x minus a ମାଇନସ୍ଟା ଏପଟକୁ ପଳେଇ ଆସିଲା, minus 2x is equal to plus 9 plus 7 କେତେ? ପ୍ଲସ୍ 9 ପ୍ଲସ୍ 7 ହେଉଛି plus 16 is equal to 16। ତେବେ ଆମର ଏଠି minus implies that 3x minus 2x କଲେ କେତେ? 1x, 1x is equal to କେତେ? X, ମାନେ x is equal to ଆମର ହେଇଗଲା ଏଠି 16, x is equal to 16। ତେବେ ଆମର ଏଠି ଆନ୍ସର ବାହାରି ଯାଇଛି 16। ତେବେ ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି 16। ଚାଲନ୍ତୁ ଏବେ ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି x by 4 plus 5 is equal to 12, ତେବେ x ର ମୂଲ୍ୟ କେତେ? ଅପସନ୍ ଦେଇଛି, ଅପସନ୍ ଏ ଦେଲା 24, ଅପସନ୍ ବି ଦେଲା 26, ଅପସନ୍ ସି ଦେଲା 28, ଅପସନ୍ ଡି ଦେଲା 30। ଏବେ ଚାଲନ୍ତୁ ଏହାର ସଲ୍ୟୁସନ୍ ବି ସେମିତି ହେବ। ଚାଲନ୍ତୁ ଏହାର ସଲ୍ୟୁସନ୍ କରିବା। ଆଉ ଫାର୍ଷ୍ଟ କ'ଣ ଦେଇଛି? X by 4 plus 5 is equal to 12। ଏତିକି କଥା ଆମେ ଜାଣିଗଲେ। ଆମର ଏଇଟା ଦେଇଛି ଇକ୍ୱେସନ୍। ଇକ୍ୱେସନ୍ରୁ ଆମେ କେମିତି ବାହାର କରିବା? ଇମ୍ପ୍ଲାଇଜ୍ that ଆଗେ x by 4 plus 5ଟାକୁ ସେପଟକୁ ନେଇଯିବା, ମାନେ ମାଇନସ୍ 5 ହେଇଯିବ। ପ୍ଲସ୍ 12 ମାଇନସ୍ 5 କେତେ? 12 ମାଇନସ୍ 5 ଆମେ ଜାଣିଛେ, 12 ମାଇନସ୍ 5 ହେଉଛି 7। ତେବେ ଏହାର ଆନ୍ସର ହେଇଯିବ ଆମର 7। ତାହେଲେ x by 4 is equal to 7। ତେବେ ଏଠି ଆମର ଆନ୍ସର କ'ଣ ଦେଇଛି? ଏଠି ଆମର ଦେଇଛି 12 ମାଇନସ୍ 5 ହେଲା 7। ଯେହେତୁ ଏଠି x by 4 ଅଛି, ତାହେଲେ ସେଠି 7ରେ ଯାଇକି ସେଟା ଗୁଣା ହେଇଯିବ। ଏକଥା ଆମେ ଜାଣିଛେ। ଏପଟେ ଯେହେତୁ ହରଣ ଅଛି, ସେପଟେ ଯାଇ ଗୁଣନ ହେବ। ତାହେଲେ ଏଠି x is equal to 7 ଗୁଣନ 4, 7 ଗୁଣନ 4 କେତେ? 7 ଗୁଣନ 4 28, 28 ଅବଭିୟସଲି ହେବ ଆନ୍ସର ଆମର। ତେବେ ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ଆମର ଅପସନ୍ ସି 28। 2 ନମ୍ବର ଆନ୍ସର ଆମେ ଜାଣିଗଲେ ଅପସନ୍ ସି। ଏବେ ଚାଲନ୍ତୁ ଆମର 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି 5 whole into x minus 2 is equal to 3x plus 10 ହୁଏ, ତେବେ x ର ମୂଲ୍ୟ କେତେ? ଆମେ ଫାର୍ଷ୍ଟ ଦେଖିବା 5x minus 2 କେତେ। ଏହାର ସଲ୍ୟୁସନ୍ ଜାଣିବାକୁ ହେଲେ ଆମେ 5x minus 5 ଗୁଣନ x minus 2 whole x minus 2 ହେଉଛି ହୋଲ୍, ଏଠି ଯେଉଁ x minus 2 ଏଇଟା ରହିଲା ହୋଲ୍, ତା ଦେହରେ ଗୁଣା ହେଇଛି କେତେ? 5। ଆମେ ଏ କଥା ଜାଣିଲେ। ତେବେ ଏଇ ଯେଉଁ 5ଟା ଏଇଟା x ରେ ବି ଗୁଣନ ହେବ, ତେବେ ତାପରେ 2 ରେ ବି ଗୁଣନ ହେବ। ତାହେଲେ ଆମେ ଏଠି କ'ଣ ବାହାରିବ? 5ରେ x ଗୁଣନ ହେଲେ କେତେ ହେବ? 5x, 5x, ତାପରେ ମାଇନସ୍ କୁ ମାଇନସ୍ ରହିଲା, ତାପରେ 5 2 ଜାର କେତେ ହେବ? 10। ମାନେ 5x minus 10 is equal to ସେପଟେ କେତେ ଦେଇଛି? 3x plus 10। ତାପରେ ଚାଲନ୍ତୁ ଦେଖିବା। ତାପରେ ଏଠି ଯେଉଁ ମାଇନସ୍ 10 ଅଛି, ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 10 ହେଇଯିବ। ମାନେ ଏଠି ପ୍ଲସ୍ 10 ପ୍ଲସ୍ 10 କେତେ ହେଇଯିବ? 20 ହେଇଯିବ। ପ୍ଲସ୍ 20, 3x plus 20। ଏପଟେ ଥ୍ରୀ ଏକ୍ସଟା ଏପଟକୁ ପଳେଇ ଆସିବ। ତାହେଲେ 5x minus 3x is equal to 20। ତାହେଲେ ଆ ପରେ କ'ଣ ହେବ? ଏଠି 5x minus 3x କଟିଗଲା, କେତେ ହେଇଗଲା? 2x minus ହେଇଗଲା। ଏଠି ମାଇନସ୍ ଯେହେତୁ ଦେଇଛି, ମାଇନସ୍ ହେବ। 2x is equal to 20। ଏବେ x is equal to କେତେ ହେବ? ଏପଟେ ଯେହେତୁ 2ଟା ଗୁଣନ ହେଇଥିଲା, ଏପଟେ ଯେହେତୁ 2ଟା ଗୁଣନ ହେଇଥିଲା, ଏଇଟା କଟିଗଲା। Is equal to ଏପଟେ କ'ଣ ହେଇଯିବ? ଏପଟେ ହେଇଯିବ ଅବଭିୟସଲି ହରଣ ହେଇଯିବ। Is equal to 20 by 2 is equal to କେତେ ହେଇଯିବ? 10। ତେବେ ଆମର ଆନ୍ସର୍ ହେଇଯିବ କ'ଣ? 10। ଏଠି ଅପସନ୍ରେ କେଉଁ ଅପସନ୍ରେ ଦେଇଛି, ଚାଲନ୍ତୁ ଦେଖିବା। ଅପସନ୍ ସିରେ ଦେଇଛି ଆମର 10। ତେବେ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। 3 ନମ୍ବର କୋଶ୍ଚିନ୍ ଆମେ ଆନ୍ସର୍ ଜାଣିଗଲେ। ଏବେ ଚାଲନ୍ତୁ, ଏବେ 4 ନମ୍ବର କୋଶ୍ଚିନ୍କି ଯିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ ସଂଖ୍ୟାର 3 ଗୁଣରୁ 8 ବିୟୋଗ କଲେ 28 ମିଳେ? ଆମର ଏଠି ଆମର ଇକ୍ୱେସନ୍ ବାହାର କରିବାର ଅଛି। ଏମିତିଆ କୋଶ୍ଚିନ୍ ବହୁତ ପଡ଼େ। ଆମର ଏଠି କ'ଣ କରିବାର ଅଛି? ଆମର ଏଠି ଇକ୍ୱେସନ୍ ବାହାର କରିବାର ଅଛି। ଇକ୍ୱେସନ୍ ବାହାର କଲେ ତାପରେ ଆମେ କ'ଣ କରିବା? ଆମେ ଯେଉଁ ସଂଖ୍ୟାଟା ପଚାରିଛି, ମାନେ କେଉଁ ସଂଖ୍ୟାର, ସେ ଯେଉଁ ଏଇ ଯେଉଁ କେଉଁ ସଂଖ୍ୟାର ଅଛି, ଏ କେଉଁ ସଂଖ୍ୟାରଟାକୁ ଆମେ ଏକ୍ସ ନେଇଯିବା। ଏକ୍ସ ନେଲେ ଆମେ ତାପରେ ତାର ଇକ୍ୱେସନ୍ ବାହାର କରିବା। ତାପରେ ଏକ୍ସର ଯେହେତୁ ଆମେ ଲାଷ୍ଟରୁ ମୂଲ୍ୟ ବାହାର କରୁ, ତେବେ ଏଠି କେଉଁ ସଂଖ୍ୟାରେ ଯେଉଁ ଅଛି, ଏ ସଂଖ୍ୟାର ମୂଲ୍ୟଟା ବାହାରିଯିବ। ତାପରେ ଆମର ଏଠି ଯେହେତୁ 8 ବିୟୋଗ କଲେ 28 ମିଳେ, 28ଟା ହେଇଯିବ ଆମର ଲେଫ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆଉ ଏଠି ଯେଉଁ ଏକ୍ସ, ଏକ୍ସରୁ 8 ମାଇନସ୍ ଅଛି, ମାନେ x minus 8 is equal to 28 ହେଇଯିବ ଆମର ଇକ୍ୱେସନ୍। ତେବେ ଆମେ ଏହାକୁ କରି ଦେଖିବା ଚାଲନ୍ତୁ। ମାନେ ଧର ଆମେ ଏଇ ଯେଉଁ କେଉଁ ସଂଖ୍ୟାଟା ଦେଇଛି, ଆମେ ଏହାକୁ ନେଇଗଲେ ଏକ୍ସ ର 3 ଗୁଣରୁ 8 ବିୟୋଗ କଲେ 28 ମିଳେ। 3 ଗୁଣରୁ ମାନେ ଏକ୍ସ ର 3 ଗୁଣ କେତେ? ଏକ୍ସ ଗୁଣନ 3, ମାନେ 3 ଗୁଣନ x is equal to 3x, ମାନେ କେତେ ହେଇଯିବ? 3x। କେତେ ବିୟୋଗ କଲେ? 8 ବିୟୋଗ କଲେ। ମାଇନସ୍ 8, ବିୟୋଗ ମାନେ କ'ଣ? ମାଇନସ୍ ହେବା। Is equal to କେତେ ଆନ୍ସର୍ ଦେଇଛି? 28। ତେବେ ଆମର ଏଠି ଏକ୍ସ ବାହାର କରିବାର ଅଛି। ଏକ୍ସଟା କ'ଣ? ଏକ୍ସଟା ହେଉଛି ଆମର କେଉଁ ସଂଖ୍ୟା, ଆମେ ଜାଣିଗଲେ ଏଥର। ଏବେ ଚାଲନ୍ତୁ ଆମେ ଏହାର ସଲ୍ୟୁସନ୍ କରିବା। ଏଠି ଯେଉଁ ମାଇନସ୍ 8 ଅଛି, ଏପଟେ ହେଇଯିବ ପ୍ଲସ୍ 8। ମାଇନସ୍ 8 ଏପଟେ ହେଲା ପ୍ଲସ୍ 8। 28 ପ୍ଲସ୍ 8 କେତେ? 36। Is equal to କେତେ ହେଇଯିବ? 36। 36 ହେଇଗଲା। ଏବେ ଏଠି ଯେଉଁ 3x ଅଛି, 3x ରୁ ଏଠି ଗୁଣନ କ'ଣ ହେଇଛି? ଏକ୍ସର ସହଗ କ'ଣ? 3। 3ଟା କ'ଣ ଗୁଣନ ହେଇଛି ଏକ୍ସ ସାଙ୍ଗରେ। ଯେହେତୁ ଏଠି ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ହରଣ ହେଇଗଲେ 36, 36 ହରଣ 3 କେତେ ହେଇଯିବ? ଏଠି କଟିଯିବ, ଏଇଟା ହେଇଯିବ 12। ତେବେ ଆମର ହେଇଯିବ 12 ହେଇଯିବ ଆମର କରେକ୍ଟ ଆନ୍ସର୍। 12 ହେଇଯିବ ଆମର କରେକ୍ଟ ଆନ୍ସର୍। ତେବେ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ଆମର 12 ହେଇଯିବ ଆମର କରେକ୍ଟ ଆନ୍ସର୍। 4 ନମ୍ବର କୋଶ୍ଚିନ୍ ଆନ୍ସର୍ ଜାଣିଗଲେ। ଏବେ ଚାଲନ୍ତୁ ଆମର 5 ନମ୍ବର କୋଶ୍ଚିନ୍କି ଯିବା। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଯଦି 2x plus 5 ହରଣ 3 whole divided by 3 is equal to 9, ତେବେ ଏକ୍ସର ମୂଲ୍ୟ କେତେ? ମାନେ 2x plus 5 ଦେଇଛି ହୋଲ୍ ଜିନିଷ, ସେଥିରୁ ହୋଲ୍ ଡିଭାଇଡ଼ ହେଇଛି କ'ଣ? 3। 3 ହୋଲ୍ ଡିଭାଇଡ଼ ହେଲେ ଏଠି କ'ଣ ଦେଇଛି? Is equal to 9। ତେବେ ଏକ୍ସର ମୂଲ୍ୟ କେତେ? ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଇଛି ଆମର 2x plus 5 whole divided by 3, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଇଛି ଆମର 9। ତେବେ ଚାଲନ୍ତୁ ଏହାର ସଲ୍ୟୁସନ୍ କରିବା। ଆମର ଏଠି ଯେଉଁ ଦେଇଛି 2x plus 5, 2x plus 5 whole divided by 3, ଏଇଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, 2x by 3 plus 5x by plus 5 by 3। ଏଇଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା। ଏଇଟା ତ ହେବ। ଏବେ ଚାଲନ୍ତୁ ଦେଖିବା। ମାନେ ଏଠି ଆନ୍ସର୍ କ'ଣ ହେବ? 2x by 3 plus 5 by 3 is equal to 9। ଏଇ ଯେଉଁ ହୋଲ୍ ଯେଉଁ ହରଣଟା 3 ହେଇଛି, ଏଇଟା ମୁଁ ଦୁଇଟାରେ ହରଣ କରିଦେଲି। 2x by 3 plus 5 by 3 is equal to 9। ତେବେ ଆମେ ଏଠି କ'ଣ କରିବା? ଏତେ ବି କରିବା କିଛି ଦରକାର ନାହିଁ। ଆର ଆଉ ଗୋଟେ ବି ସର୍ଟ ହେଇପାରିବ। ଆମେ ଯେମିତି ଥିଲା ସେମିତି ଥାଉ, ଯେମିତି ଥିଲା ସେମିତି ଥାଉ। 2x plus 5 by 3 is equal to 9। ଏବେ ଏଠି ତିନିଟା ଏଠି ଯେଉଁ ଅଛି, ଏଇଟା ସିଧାସଳଖ ଏଠିକି ପଳେଇବ। ହରଣ ହେଇଛି ଯେହେତୁ ଗୁଣନ ହେଇଯିବ।
3, 9 ଗୁଣନ 3 କେତେ ହେଇଯିବ? 9 9 3 ଜାର କେତେ? 27। ତେବେ ଏହାର ଆନ୍ସର୍ ହେବ 27। ତାହେଲେ 2x plus 5 is equal to 27, 2x plus 5 is equal to 27, plus 5 ଯେହେତୁ ହେଇଛି, ଏଠି ମାଇନସ୍ 5 ହେଇଯିବ। ମାଇନସ୍ 5 ଏଠି ଆନ୍ସର୍ ହେଇଗଲେ କେତେ ହେବ ଆନ୍ସର୍? ମାନେ 2x plus 5 is equal to 27। ଏଇଟା ଆମର ବାହାରିଲା ଇକ୍ୱେସନ୍, ଓରିଜିନାଲ୍ ଇକ୍ୱେସନ୍ ବାହାରିଲା। ଏବେ ଆମର ଏଠି ପ୍ଲସ୍ 5 ମାଇନସ୍ କରିଦେଲେ ଏପଟକୁ ପଳେଇ ଆସିବେ। ଏପଟକୁ ଆମର ଏଠି ଯେଉଁ ପ୍ଲସ୍ 5ଟା ଏଠି କାଟିଲେ, ଏଇଟା ଏପଟକୁ ଆଣିବା। ଏପଟକୁ ଆଣିଲେ ଏଠି ଯେହେତୁ ପ୍ଲସ୍ ହେଇଛି, ଏଠି କ'ଣ ହେଇଯିବ? ଏଠି ମାଇନସ୍ ହେଇଯିବ। 27 ମାଇନସ୍ 5 କେତେ? 27 ମାଇନସ୍ 5 ହେଲା 22। ତେବେ ଏଇଟା is equal to କେତେ ହେଇଯିବ? 22। ତେବେ ଆମର ଏଠି କ'ଣ ଦେଇଛି? 2x is equal to 22। ଏଠି ଏକ୍ସର ସହଗ କ'ଣ? 2। ମାନେ 2 ଏକ୍ସ ସାଙ୍ଗେ ଗୁଣା ହେଇଛି, ମାନେ ସେପଟକୁ ଏଠି 2ଟା କାଟିକି ଆମେ ସେପଟକୁ ନେଲେ ଏଇଟା 2 କ'ଣ ହେବ? ହରଣ ହେବ। ତେବେ 22 ବାଇ 2 is equal to 22 by 2 is equal to 11। ତେବେ ଏହାର ସଠିକ୍ ଉତ୍ତର ହେଇଯିବ 11। ଏହାର ସଠିକ୍ ଉତ୍ତର କ'ଣ? Option C, 11। ଆମର ଆଜି ଏହି 5ଟା କୋଶ୍ଚିନ୍ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆଗାମୀ ମୁଁ ଏମିତି NRTS ଶେଷ ପର୍ଯ୍ୟନ୍ତ ଏମିତି ଭିଡ଼ିଓ ଗୁଡ଼ିକ ନେଇ ଆସିବି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଏହି ଭିଡ଼ିଓଟିକୁ ଏଇଠି ଶେଷ କରୁଛେ। ଆଗାମୀ ଭିଡ଼ିଓରେ ଦେଖା ହେବା। Have a good day. Thank you.